Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester EVS, ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି, ତ ସେ ଇଭିଏସ୍ର ୟୁନିଟ୍ 2ରୁ ଆଜି ଆମେ 25ଟି ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପିଲାମାନେ, କି ଯେଉଁମାନେ ନୂଆ କରି ଆଡ଼ମିସନ୍ କରିଥାନ୍ତି +3ରେ, ତ ସେମାନେ କ'ଣ କରିଥାନ୍ତି ନା ସେ ଭାବନ୍ତି ଫାଷ୍ଟ ୟୁନିଟ୍ଟାକୁ ଆମେ କମ୍ପ୍ଲିଟ୍ କରିଦେଲୁ, ତ ଇଭିଏସ୍ର ସବୁ କୋଶ୍ଚିନ୍ ଫାଷ୍ଟ ୟୁନିଟ୍ରେ ଆସିବ। ତ ପିଲାମାନେ, ସେମିତି କୋଶ୍ଚିନ୍ ଆସିନଥାଏ। ତ ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ଫାଷ୍ଟ ୟୁନିଟ୍ରୁ ଆସିଥାଏ, ଦେନ୍ ତୁମର ସେମିଷ୍ଟାର ଏକ୍ଜାମ୍ରେ ତୁମର ଚାରୋଟି ୟୁନିଟ୍ରୁ ଆସିଥାଏ। ତ ଯଦି ତୁମେମାନେ ସବୁ ୟୁନିଟ୍କୁ କଭର୍ କରିଥିବ, ତାହେଲେ ତୁମେମାନେ ସେଠି ଇଜିଲି ଆନ୍ସର୍ ଦେଇକି ଆସିପାରିବ। ଆଉ ଯଦି ତୁମେମାନେ ଫାଷ୍ଟ ୟୁନିଟ୍ଟାକୁ ପଢ଼ି ଦେଇଥିବ, ଫାଷ୍ଟ ୟୁନିଟ୍ରେ ପ୍ରିପାରେସନ୍ କରିଥିବ, କିନ୍ତୁ ଅନ୍ୟ ୟୁନିଟ୍ ଗୁଡ଼ିକୁ ଦେଖିନଥିବ, ତାହେଲେ ତୁମେମାନେ ସେଠାରେ ଭଲସେ କରିପାରିବ ନାହିଁ କି କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ ନାହିଁ। ତ ଯେତେବେଳେ ତୁମେମାନେ ସେ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ ନ କରିପାରିବ, ଯାହାଫଳରେ ତୁମର ସେଠାରେ ବ୍ୟାକ୍ ଲାଗିବାର ଚାନ୍ସେସ୍ ଥାଏ। ତ ତେଣୁ ମୁଁ ସେଥିପାଇଁ ସବୁ ୟୁନିଟ୍ର short type question, long type question ଆଣୁଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ୟୁନିଟ୍ 1 2କୁ କମ୍ପ୍ଲିଟ୍ କରିଦେଇଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ଟି ଆସୁଛି, କହିଛି କି ଜୀବ ସଂଖ୍ୟା ପରିବେଶିକୀ କ'ଣ? ତ ଦେଖନ୍ତୁ, ଜୀବ ସଂଖ୍ୟା ପରିବେଶିକୀ ମିନ୍ସ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିସ୍ଥାନରେ ଥିବା ସମଜାତୀୟ ଜୀବଗୁଡ଼ିକୁ ଜୀବ ସଂଖ୍ୟା କୁହାଯାଏ। ସମଜାତୀୟ ମିନ୍ସ ମାନେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ପରିସ୍ଥାନରେ ଯେତେବେଳେ ସମସ୍ତେ ଏକାଠି ବାସ କରନ୍ତି ଗୋଟିଏ ଜାତିର ଜୀବ, ତ ସେଠୁ ତାହାକୁ ଆମେ ଜୀବ ସଂଖ୍ୟା ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ କହିଛି କି ଜୀବ ସଂଖ୍ୟାର ଗୋଟିଏ ଗୁଣ ଦର୍ଶାଅ। ତ ଏ ଯେଉଁ ଜୀବ ସଂଖ୍ୟା, ତାର ଗୁଣ ଗୋଟେ ଦେଖାଅ, ମିନ୍ସ କ୍ୟାରେକ୍ଟରିଷ୍ଟିକ୍ ଗୋଟେ ଦେଖାଅ। ତ ଯେମିତି ହେଇଛି କି ଜୀବ ସଂଖ୍ୟାର ସଫଳତା। ତ ଜୀବ ସଂଖ୍ୟାର ଗୋଟେ ଗୁଣ ହେଉଛି ଜୀବ ସଂଖ୍ୟାର ସଫଳତା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ କହିଛି କି ଜୀବଗୋଷ୍ଠୀ ପରିବେଶିନୀ କ'ଣ? ଜୀବଗୋଷ୍ଠୀ ପରିବେଶିନୀ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମ୍ପର୍କକୁ ଜୀବଗୋଷ୍ଠୀ କୁହାଯାଏ। ନା ଜୀବଗୋଷ୍ଠୀ କାହାକୁ କୁହାଯାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଯେତେବେଳେ ଉଦ୍ଭିଦ ଏବଂ ପ୍ରାଣୀମାନେ ବାସ କରିଥାନ୍ତି ଏକା ସାଙ୍ଗରେ, ତ ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆମେ ସେଟାକୁ ଜୀବଗୋଷ୍ଠୀ ବୋଲି କହିଥାଉ। ତ ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ 4 ନମ୍ବରରେ କହିଛି ଜୀବଗୋଷ୍ଠୀର ଏକ ପ୍ରକାର ଦର୍ଶାଅ। ତ ଜୀବଗୋଷ୍ଠୀର ପ୍ରକାର ହେଉଛି ଯେମିତି ଉତ୍ପାଦକ, ଯେମିତି ଆମେ ଦେଖିଥିଲେ ଉତ୍ପାଦକ, ମାଂସାଶୀ, ତୃଣଭୋଜୀ, ଯେମିତି ଆମେ ଆଲୋଚନା କରିଥିଲେ। ତ ସେମିତି ଜୀବଗୋଷ୍ଠୀର ଏକ ପ୍ରକାର ହେଉଛି ଉତ୍ପାଦକ। ତ ଏଠାରେ ତୁମେ ଯେକୌଣସି ପାଇଲେ ମଧ୍ୟ ଲେଖିପାରିବ। ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ କହିଛି ଜନସଂଖ୍ୟା ଅଧ୍ୟୟନ ବା ପଠନର ଏକ ଲକ୍ଷଣ ଦର୍ଶାଅ। ତ ଜନସଂଖ୍ୟା ଅଧ୍ୟୟନ ଆମେ କାହିଁ କରିଥାଉ, ତାର ଲକ୍ଷଣ ଗୋଟେ ଦର୍ଶାଅ। ତ ଦେଖ ନା ସେଇ ସ୍ଥାନର ଶିଶୁମାନଙ୍କର ଜନ୍ମ ସମସ୍ୟା। ତ ଏଇଟା ହେଉଛି ଗୋଟେ ତାର ଲକ୍ଷଣ, କାହାର ନା ଜନସଂଖ୍ୟାର। ତ ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ କହିଛି ସହରାଞ୍ଚଳର ଏକ ସମସ୍ୟା ଦର୍ଶାଅ। ତ ଯେଉଁ ସହରାଞ୍ଚଳରେ ଲୋକମାନେ ବାସ କରିଥାନ୍ତି, ତାଙ୍କର ଅସୁବିଧାଟି କ'ଣ ନା ଦେଖନ୍ତୁ, ସେଠାରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ। ତ ଏଠାରେ ଆମେ ଯେମିତି ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରୁଛୁ, ତ ଏଠାରେ ତୁମମାନଙ୍କୁ ଏକଟି ଶବ୍ଦ ମଧ୍ୟରେ, ମିନ୍ସ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଯେମିତି ଜନସଂଖ୍ୟାର ସହରାଞ୍ଚଳ ଗୋଟେ ସମସ୍ୟା ହେଲା ନା ଜନସଂଖ୍ୟାର ଚାପ। ତ ବୁଝିହେଲା? ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଇଜିଲି ବୁଝିପାରିବ। ତେଣୁ ଭିଡ଼ିଓରେ ତୁମମାନଙ୍କୁ ଘୋଷିବାକୁ ଆଉ ପଡ଼ିବ ନାହିଁ। ତ ଦେଖନ୍ତୁ, ତ ଦେନ୍ କହିଛି ଜଳବାହିତ ରୋଗର ଏକ ଉପାୟ ଲେଖ। ତ ଜଳବାହିତ ରୋଗ କ'ଣ, ତାକୁ ଆମେ କିପରି, ତାର ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ିକ କ'ଣ ନା ଉପାୟ ହେଉଛି ରୋଗୀକୁ ଡାକ୍ତରଖାନାର ସ୍ୱତନ୍ତ୍ର ଗୃହରେ ରଖିବା। ତ ରୋଗୀ ପାଇଁ ଯେମିତି କ୍ୱାରେଣ୍ଟାଇନ୍ ହେଇଥିଲା କରୋନା ସମୟରେ, ତ ସେମିତି ଗୋଟେ ସ୍ୱତନ୍ତ୍ର ଗୃହରେ ରଖିବା ଦ୍ୱାରା ଜଳବାହିତ ରୋଗକୁ ଆମେ ରଖିପାରିବା, ମିନ୍ସ ଅଟକାଇ ପାରିବା। ତ ବୁଝିଗଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ କହିଛି ସହରାଞ୍ଚଳରେ ପରିବେଶ ଜନିତ ଏକ ସମସ୍ୟା ଲେଖ। ତ ସହରାଞ୍ଚଳରେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଯେମିତି ବହୁତ ମାତ୍ରାରେ ହୋଇଥାଏ, ତ ସେମିତି ପରିବେଶ ଜନିତ ଏକ ସମସ୍ୟା ଯେମିତିକି ପାନୀୟ ଜଳର ଅଭାବ ଓ ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥା। ତ ସହରାଞ୍ଚଳରେ ତୁମେମାନେ ଦେଖିଥିବ କି ତାଙ୍କର ଟାଇମ୍ ଲାଇନ୍ରେ ପାଣି ଆସିଥାଏ, ଏତିକି ସମୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ, ସେଇ ଅନୁଯାୟୀ ପାଣି ଆସିଥାଏ। ତ ଏଇଟା ହେଉଛି ତାର ସମସ୍ୟା। ତ ବୁଝିହେଲା? ତ ଏବେ ଦେନ୍ ଆସୁଛି ସହରାଞ୍ଚଳର ପରିବେଶ ଉପରେ ଏକ ପ୍ରଭାବ ଦର୍ଶାଅ। ତ ସହରାଞ୍ଚଳର ପରିବେଶ ଉପରେ କ'ଣ ପ୍ରଭାବ ପକାଇଥାଏ ନା ଦେଖନ୍ତୁ ନା ବସବାସ ସମସ୍ୟା ଓ ବସ୍ତି ଅଞ୍ଚଳ ସମସ୍ୟା। ତ ସହରାଞ୍ଚଳରେ ଆମେମାନେ ଜାଣିଥାଉ କି ଗୋଟିଏ ଜାଗାରେ ଲୋକମାନେ ଖୁନ୍ଦି ଖୁନ୍ଦି, ମିନ୍ସ ଗୁଞ୍ଜି ଗୁଞ୍ଜି ହୋଇ ରହିଥାନ୍ତି। ତ ଛୋଟ ଜାଗା, ସେଠି ବହୁତ ଲୋକ ବାସ କରିଥାନ୍ତି। ଯେମିତି ବସବାସ ସମସ୍ୟା ଏବଂ ବସ୍ତି ଅଞ୍ଚଳ ସମସ୍ୟା। ତ ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ କହିଛି ସଂକ୍ରାମକ ରୋଗର ଏକ ପ୍ରତିରୋଧ ଲେଖ। ଯେଉଁ ସଂକ୍ରାମକ ରୋଗକୁ କିପରି ପ୍ରତିରୋଧ କରିପାରିବା, ମିନ୍ସ ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ିକ ଲେଖ। ତ ଦେଖନ୍ତୁ, ଯେହେତୁ ଏଇଟା ଏକ ମାର୍କିଆ, ତ ଆମକୁ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ଆସିଲା ପୃଥକୀକରଣ। ତ ପୃଥକୀକରଣ ଦ୍ୱାରା ଆମେ ସଂକ୍ରାମକ ରୋଗକୁ ଅଟକାଇ ପାରିବା, ମିନ୍ସ ଏହାକୁ ପ୍ରତିରୋଧ କରିପାରିବା। ତ ବୁଝିହେଲା? ତ ଦେନ୍ ଆସୁଛି ଭାରତରେ ଜନସଂଖ୍ୟା ବୃଦ୍ଧିର ଏକ କାରଣ ଦର୍ଶାଅ। ତ ଭାରତରେ ଜନସଂଖ୍ୟା କ'ଣ ପାଇଁ ବୃଦ୍ଧି ହୋଇଥାଏ, ତାର ଗୋଟେ କାରଣ କହିଛି ନା ସାର୍ବଜନୀନ ବିକାର। ଏଇଟା ବେକାର, ଏଇଟା ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ବିକାର ଲେଖା ହେଇଛି। ତ ଏଇଟା ବେକାର। ତ ଜନସଂଖ୍ୟା ବୃଦ୍ଧିର ଏମିତି ଅନେକ କାରଣ ରହିଛି, ତା ମଧ୍ୟରୁ ଇଏ ଗୋଟେ କାରଣ। ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ କହିଛି ଭାରତରେ ଜନସଂଖ୍ୟାର ଏକ ବୈଶିଷ୍ଟ୍ୟ ଦର୍ଶାଅ। ତ ଜନସଂଖ୍ୟାର ଏକ ବୈଶିଷ୍ଟ୍ୟ ମିନ୍ସ ଜନସଂଖ୍ୟାର ଆକାର। ତ ଦେନ୍ କ'ଣ ଆସୁଛି ନା ଦେନ୍ ଆସୁଛି ଏପିଡେମିଓଲୋଜିର ଅର୍ଥ କ'ଣ? ତ ଦେଖନ୍ତୁ ନା ଏପିଡେମିଓଲୋଜିର ଅର୍ଥ ଲୋକମାନଙ୍କ ମଧ୍ୟରେ ବଢ଼ୁଥିବା ରୋଗ ସମ୍ବନ୍ଧୀୟ ଅନୁସନ୍ଧାନ। ତ ଯେତେବେଳେ ଲୋକଙ୍କ ମଧ୍ୟରେ ବଢ଼ୁଥିବା ରୋଗ ସମ୍ବନ୍ଧୀୟ ଅନୁସନ୍ଧାନକୁ ଆମେ ଏପିଡେମିଓଲୋଜି କହିଥାଉ। ତ ମନେ ରହିଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଏ ଯେଉଁ ପ୍ରତିଟି ସର୍ଟ ଟାଇପ୍ କୋଶ୍ଚିନ୍ ଆମେ ଆଲୋଚନା କରୁଛୁ, ତ ତୁମ ଏକ୍ଜାମ୍ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତ ଏମିତି ୟୁନିଟ୍ ଅନୁଯାୟୀ ଯେତେବେଳେ ଆସିବ, ତ ତୁମେ ସେ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ଜନସଂକ୍ରମିତ ରୋଗ ବିଜ୍ଞାନର ଏକ ଉଦ୍ଦେଶ୍ୟ ଲେଖ। ନା କ'ଣ ଉଦ୍ଦେଶ୍ୟ ରହିଛି? ଲୋକମାନଙ୍କ ମଧ୍ୟରେ ରୋଗର ବିସ୍ମୃତି ଓ ରୋଗର ପରିମାଣ ସମ୍ବନ୍ଧୀୟ ଅନୁସନ୍ଧାନ। ତ ରୋଗର ବିସ୍ମୃତି ଏବଂ ରୋଗର ପରିମାଣ ସମ୍ବନ୍ଧୀୟ ଅନୁସନ୍ଧାନ ହେଉଛି ଏହାର ଏକ ଉଦ୍ଦେଶ୍ୟ। ତ ଦେନ୍ କ'ଣ ଆସୁଛି ନା ପ୍ରତ୍ୟକ୍ଷ ସଂକ୍ରମଣର ଏକ ପ୍ରକାର ଦର୍ଶାଅ। ପ୍ରତ୍ୟକ୍ଷ ସଂକ୍ରମଣର ଏକ ପ୍ରକାର ହେଉଛି ସଂସର୍ଗ। ତ ଏହାକୁ ମନେ ରଖିବେ। ତ ଦେନ୍ କ'ଣ ଆସୁଛି ଦେଖନ୍ତୁ। ତ କହିଛି ସଂସର୍ଗ ସଂକ୍ରମଣର ରୋଗ କ'ଣ? ତ ସଂସର୍ଗ ସଂକ୍ରମଣ ଯେଉଁଟା ଆମେ ଆଲୋଚନା କଲେ, ତ ସେ ରୋଗଟା କ'ଣ ନା ଯେମିତି ଆସିଲା କାଛୁ, କୁଣ୍ଡିଆ, ଯାଦୁ, ବସନ୍ତ, ହାଡ଼ଫୁଟି ଆଦି ରୋଗ ସଂସର୍ଗଜନିତ ରୋଗ ଅଟେ। ତ ଏହାକୁ ମନେ ରଖିବେ, ଯାହାକି ତୁମମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏହା ଏକ ଜିକେ ଟାଇପ୍ କୋଶ୍ଚିନ୍। ତାପରେ କହିଛି ବାୟୁ ସଂକ୍ରମଣ ଜନିତ ରୋଗ କ'ଣ? ବାୟୁ ସଂକ୍ରମଣ ଜନିତ ଯେମିତି ଯକ୍ଷ୍ମା ହେଲା, କଣ୍ଠ ଅଳତି ହେଲା, ଲହରା କାଶ ହେଲା, ତ ଏ ରୋଗ ଗୁଡ଼ିକ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତ ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ କହିଛି ଦଂଶନ ସଂକ୍ରମଣ ଜନିତ ରୋଗ କ'ଣ? ଦଂଶନ ସଂକ୍ରମଣ ତ ଯେମିତି ପାଗଳା କୁକୁର, ବିଛୁ, ଯେମିତି ଏଇଟା ବିଲୁଆ, ଏଇଟା ବିଛୁଆ ଭୁଲ ଅଛି, ବିଲୁଆ ଆଦି କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। ଯେମିତି ଆମେ ଛୁଆବେଳୁ ଜାଣି ଆସୁଛୁ କି କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗ ହୋଇଥାଏ। ତ ଏଇଗୁଡ଼ା ହେଉଛି ଦଂଶନ ସଂକ୍ରମଣ ଜନିତ ରୋଗ। ତ ଦେନ୍ କହିଛି ପରୋକ୍ଷ ସଂକ୍ରମଣ କ'ଣ? ତ ପରୋକ୍ଷ ସଂକ୍ରମଣ ମିନ୍ସ ଏହାକୁ 5FS ସଂକ୍ରମଣ କୁହାଯାଏ। ତ ଏହାକୁ ମନେ ରଖିବେ, ଏଇଟା ହେଉଛି ସର୍ଟ ନେମ୍ 5FS। ତ ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି ଜଳ ସଂକ୍ରମକ ରୋଗ କ'ଣ? ଜଳ ସଂକ୍ରମକ ରୋଗ ମିନ୍ସ ଯାହା ଜଳବାହିତ ରୋଗ, ମିନ୍ସ ଜଳ ଦ୍ୱାରା ବ୍ୟାପିଥାଏ। ନା କ'ଣ ରହିଛି? ଯେମିତି ହଇଜା, ଆମାଶୟ, ଆନ୍ତ୍ରିକ ଜ୍ୱର, କାମଳ ଆଦି ରୋଗର ଜୀବାଣୁମାନେ ଝାଡ଼ା, ପରିସ୍ରା, ବାନ୍ତି ଦ୍ୱାରା ବାହାରକୁ ଆସି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ତ ଏ ଯେଉଁ ହଇଜା, ଆମାଶୟ, ଆନ୍ତ୍ରିକ ଜ୍ୱର ଏବଂ କାମଳ ହେଉଛି ଜଳ ସଂକ୍ରାମକ ରୋଗ। ତ ଦେଖନ୍ତୁ ଏବେ ଦେନ୍ କ'ଣ ଆସୁଛି। ତ କହିଛି କି ଜୀବନ୍ତ ସଂବାହକ ସଂକ୍ରମଣ କ'ଣ? ଜୀବନ୍ତ ସଂବାହକ ସଂକ୍ରମଣ ମିନ୍ସ ମାଛି, ମଶା, ଡାଆଁଶ ଦ୍ୱାରା ବ୍ୟାପିଥାଏ। ତ ଏମାନେ ହେଉଛନ୍ତି ଜୀବନ୍ତ ସଂବାହକ। ତ ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ କହିଛି କି ରୋଗ ସଂକ୍ରମଣର ଏକ ପ୍ରକାର ଦର୍ଶାଅ। ତ ରୋଗ ସଂକ୍ରମଣର ଏକ ପ୍ରକାର ହେଉଛି ଯାନ୍ତ୍ରିକ ସଞ୍ଚରଣ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଇଜିଲି ଭିଡ଼ିଓଟି ବୁଝିପାରିବେ। ଏବେ ଦେଖନ୍ତୁ ଯାନ୍ତ୍ରିକ ସଞ୍ଚରଣ କ'ଣ ନା ଯାନ୍ତ୍ରିକ ସଞ୍ଚରଣ ଜଳବାୟୁ, ମୃତ୍ତିକା ଆଦି ଦ୍ୱାରା ଜୀବାଣୁ ଗୁଡ଼ିକ ପୋଷକ ଶରୀରରେ ପ୍ରବେଶ କରିଥାନ୍ତି। ତ ପୋଷକ ଶରୀରରେ କିପରି ପ୍ରବେଶ କରିଥାନ୍ତି ନା ଜଳବାୟୁ ଏବଂ ମୃତ୍ତିକା ଆଦି ଦ୍ୱାରା। ତ ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ଜୈବିକ ସଞ୍ଚରଣ କ'ଣ? ତ ଜୈବିକ ସଞ୍ଚରଣ କ'ଣ ନା ବିଭିନ୍ନ ଜୀବମାନଙ୍କର ଶରୀରରେ ରୋଗ ଜୀବାଣୁର ବଂଶବୃଦ୍ଧି ଘଟି ସୁସ୍ଥ ବ୍ୟକ୍ତିଙ୍କ ଠାରେ ରୋଗ ସଂକ୍ରମଣକୁ ପ୍ରକ୍ରିୟାକୁ ଆମେ ଜୈବିକ ସଞ୍ଚରଣ କୁହାଯାଏ। ତ ଜୈବିକ ସଂକ୍ରମଣ କ'ଣ ନା ଯେତେବେଳେ ଶରୀରରେ ରୋଗ ଜୀବାଣୁ ବଂଶବୃଦ୍ଧି ଘଟି ଯେତେବେଳେ ସୁସ୍ଥ ଲୋକ ବ୍ୟକ୍ତିଙ୍କ ଠାରେ ରୋଗ ସଂକ୍ରମଣ ହୋଇଥାଏ, ମିନ୍ସ ତାଙ୍କୁ ବ୍ୟାପିଥାଏ, ତ ସେଇଟାକୁ ଆମେ ଜୈବିକ ସଞ୍ଚରଣ କହିଥାଉ। ତ ପିଲାମାନେ, ବୁଝିହେଲା? ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ କହିଛି ଜନସଂଖ୍ୟାର ପ୍ରତ୍ୟକ୍ଷ ପଦ୍ଧତି ଗୁଡ଼ିକ କ'ଣ? ତ ଜନସଂଖ୍ୟାର ପ୍ରତ୍ୟକ୍ଷ ପଦ୍ଧତି ଗୁଡ଼ିକ କ'ଣ ନା ଗୋଟେ ହେଉଛି ଗଣନ ପ୍ରଣାଳୀ, ଅନ୍ୟଟି ହେଉଛି ଜୈବ ବସ୍ତୁତ୍ୱ ପ୍ରଣାଳୀ। ତ ପିଲାମାନେ, ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ ଦେନ୍ ବା ଲାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। ତ ଲାଷ୍ଟ କୋଶ୍ଚିନ୍ଟି ଆସୁଛି ଜନସଂଖ୍ୟାର ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ? ତ ଏଇଟା ଆମେ ଦେଖିଲେ ପ୍ରତ୍ୟକ୍ଷ ପଦ୍ଧତି ଗୁଡ଼ିକ। ତ ଏବେ ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ ନା ଗୋଟେ ହେଉଛି ଜନ୍ମହାର ଏବଂ ଅନ୍ୟଟି ହେଉଛି ମୃତ୍ୟୁହାର। ତ ଜନ୍ମହାର ଏବଂ ମୃତ୍ୟୁହାର ହେଉଛି ଜନସଂଖ୍ୟାର ପରୋକ୍ଷ ପଦ୍ଧତି। ତ ପିଲାମାନେ, ବୁଝିହେଲା? ତ ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ୟୁନିଟ୍ 2ରୁ 26ଟି 1 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।